ସମଲେଇ, ଜୟ ଜଗନ୍ନାଥ।
ନମସ୍କାର। ଆଜି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛୁଁ।
କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଆମେ ଏଇଟା କାଣା ଦେଖାଉଛୁ ଯେ, ଗେସ୍ କରି କରି କହୁନ୍ କାଣା ହେଇଥିବା ଯେ। ଆଉ ଦେଖୁନ୍, ଏଇଟା ଆମେ ଆଇଛୁ ଗୋଟେ ବଗିଚାକେ ବୁଲି, ମାନେ ଯେନୁ କି ଫୁଲ ଗଛ ମାନେ ଚାରା ମାନେ ଯେନୁ ବିକ୍ରି ହେସି, ଗାର୍ଡ଼େନ୍ ଯେନ୍ଟା କହେସନ୍, ସେନ୍କେ ଆଇଛୁ ନର୍ସରୀ। ନର୍ସରୀ କିଟା ଆମେ ବୁଲି ଆଇଛୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର, କେତେ ସାରା ଚାରା ମାନେ ଅଛେ, ଗଛ ମାନେ ଅଛେ।
ଆଉ ଗ୍ରୀଷ୍ମ।
ଆଉ କେତେ ବଢ଼ିଆ ଦିଶୁଛେ ଆଉ କେତେ ତା ଯତ୍ନ ନେଇଛନ୍, କେତେ ବଢ଼ିଆ ହେଇକିରି ଅଛେ ଦେଖୁନ୍। ଏଇଟା ହଉଛି ଏଭରଗ୍ରୀନ୍ ନର୍ସରୀ ଗାର୍ଡେନ୍।
ଏହା ଫୋର୍ we ଲାଗିକିରି ଅଛି।
ହଁ, ଏଇଟା ସରଣ୍ଡା ଗୁଲେଇ ଛକ ଯେନ୍ କହେସନ୍ ଆଉ ସରଣ୍ଡା ଗେଟ୍ର ଏଇ ଚକଲି ଯେନ୍ ଯିବାର ରାସ୍ତା, ମୋର୍ ମା ଘରେ ଯାଏସନ୍, ତାର୍ ପାଖେ ଏଇଟା ଅଛେ, ପୁରା ପାଖେ। ଆଉ ତାର୍ ମଝିରେ ଅଛେ, ଦୁଇ ତୀର ମଝିରେ, ମାନେ ଜଷ୍ଟ ମୋର୍ ମା ଘର ଟିକେ। ଆମେ ଯଦି ଯାଉଛନ୍ ସମ୍ବଲପୁର ସାଇଡ଼୍ରୁ ବରଗଡ଼ ସାଇଡ଼୍କେ ଯାଉଛନ୍ ତ ସରଣ୍ଡା ଗେଟ୍ ଯେନ୍ଟା କହେସନ୍, ଟିକେ କ୍ରସ୍ କଲେ କି ପୁରା ବାଟେ ବାଟେ ଅଛି, ପାଖେ ପୁରାନ। ଆଉ କେତେ ସାରା କେତେ ବଢ଼ିଆ ଲାଗଲା ଗାର୍ଡ଼େନଟା ଦେଖିକିରି। ଆମେ ଗଲା ଗୋଟେ କାମରେ ଯାଇଥିଲୁ ଏଇଟା ସେ ସାଇଡ଼୍କେ, ତ ଗଲାବେଳେ ଦେଖିଲୁ। ତ ଗଲାବେଳେ ଟିକେ ଯିବାରଟା ବ୍ୟସ୍ତ ଥିଲା ତ ନା ଅଟକି, କିନ୍ତୁ ଆସିଲା ବେଳେ ଦେଖୁନ୍ ସନ୍ଧ୍ୟା ପାଖ ସନ୍ଧ୍ୟା ହେଇଥିଲା ନ ଟିକେ, ମାନେ ସୂର୍ଯ୍ୟଟା ସନ୍ଧ୍ୟା ହେଇଥିଲା ନ। ଆଉ ଆମେ ଟିକେ ଅଟକିଲୁ ଏଠାନେ ଏଇ ଗାର୍ଡ଼େନ୍ ଖାଲି ଯିବାର୍ ଲାଗି ବୋଲିକରି। ବହୁତ ବଢ଼ିଆ ଲାଗଲା ଦେଖିକରି, କେତେ ସବୁ ପ୍ରକାର ଇନୁ ଚାରା ମିଲୁଛେ।
ଅଲ୍ ଭେରାଇଟିର।
ହଁ, ସବୁ ଭେରାଇଟିର ଅଛେ।
ଗଛ ମାନେ ଅଛି।
ଆଉ ବହୁତ ବଡ଼ଟେ ନର୍ସରୀଟା। ଆଗ ନା ଥାଇ, ଏବେ ଏବେ ବନିଛେ ବୋଧେ। ମୁଇଁ ବହୁତ ଦିନ ତ ବେଶୀ ଘରକେ ଜାନା ନା କରବା ନା ଜାନିପାରି ହେଥିଲାଗି।
ନୂଆ ବନିଛି ଏଇଟା।
ହଁ, ନୂଆ ବନିଛେ ବୋଧେ, ନହେଲେ ଆମେ ସେ ସାଇଡ଼୍କେ ଜାନା ଆନା କରୁଛୁଁ, ଦେଖିଥିତୁ। ହେଇଯିବା ନା, ଫିର୍ ବି ବର୍ଷେ ଭିତରେ ହେଇଥିବା ନାଇଁ।
ହୁଁ।
ଆଉ ପୁରା NH କେ ଲାଗିକରି ଅଛେ।
ଯେନ୍ ଜିନିଷ୍ ତାମାନେ ଖୁଜବେ ବି ସେଇଟା ଇନୁ ପୁରା ଆଭେଲେବୁଲ୍ ଅଛେ। ଆଉ ଲୋକ୍ ବହୁତ ଭିଡ଼ ହଉଛନ୍ ଇନୁ ତାମାନେ ଗଛ ନେବାର୍ ଲାଗି। କାର୍ ମାନେ ବି ଲାଗୁଛେ ପୁରା, କାର୍ ପୁରା ଡିକି ଖୋଲିକିରି ଲୋକ୍ ନଉଛନ୍, କିଏ ବାଇକ୍ରେ ବି ନଉଛେ। ବେଶୀ କାର୍ ବାଲେ ବହୁତ ତାମାନେ ଫୋର୍ we ତ ବୋଲେ ଅଟକିକିରି ଲୋକ୍ ତାମାନେ ବହୁତ ଆସୁଛନ୍ ନେଇ ଇନକେ।
ଆଉ ଗାର୍ଡ଼େନ୍ ନିକେ ଗଲେ କାଣା ହେସି କି କେନ୍ସି ବଗିଚାକେ ଯିବା, ଯେନୁ ଗଛ ଥିବା ସେ ଜାଗାକେ ଯିବ ବେଲେ ବହୁତ ଶାନ୍ତି ଲାଗ୍ସି। କେନ୍ତା ଦେଖୁନ୍, ସବୁଆଡ଼େ ଶାଗୁଆ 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 ଦେଖିକରି ମନ୍ ବି ହେତ୍କି ଖୁସି ଲାଗ୍ସି। ଆଉ ପୁରା ଯାହା ଟେନସନ୍ ଥିସି ସବୁ ଦୂର ହେଇଯାଏସି। ଯେତ୍କି ବି ଟେନସନ୍ ଥାଉ, ଯେତ୍କି ବି ଦୁଃଖୀ ଥାଉନ୍, ଯଦି ଗଛ ଲତାର ସଂସ୍ପର୍ଶରେ ଆସିଲେ ବା ତାକର୍ ସେବା କଲେ ବେଲେ ସବୁ ଦୁଃଖ କମ୍ ହେଇଗଲା ଏନ୍ତା ଲାଗ୍ସି। ଯଦି କିଛି ଟାଇମ୍ ବି ଗୋଟେ ଏକସ୍କଟି ଯଦି ଗଛକେ ଦେଖିଲେ ବେଲେ ବି ପୁରା ଲାଗ୍ସି କି ହଁ, ଇନୁ ସବୁ ଦୁଃଖ ସରିଗଲା ଏନ୍ତା ଲାଗ୍ସି। ଆଉ ପାଖେ ଏଇଟା ଦେଖୁନ୍, ଗୋଟେ ଜଣେ ବାଇଗଣ ଚାଷ କରିଛନ୍, କେତେ ବଡ଼ ଏରିଆରେ ବାଇଗଣ ଫଲିଛେ।
ବାଇଗଣ। ବାଇଗଣ ଫଳିଛି।
ଆଉ ସବୁ ପ୍ରକାର ଗଛ ଦେଖୁନ୍, କେତେ ବଢ଼ିଆ ଲାଗୁଥିଲା। ଏଠାନେ ଆସ୍ବାର୍ ଲାଗି ବି ଇଚ୍ଛା ନା ଲାଗୁଥାଇ, ପୁରା ଅନ୍ଧାର ଅନ୍ଧାରେ ବସିଲାନ, ଫିର୍ ବି ଆମେ ଏଇଟା ସୁଟିଂ କରିଛୁ। ଆଉ ମତେ ତ ଗଛ ବେଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ନିଜେ ବି ବହୁତ ଗଛ ଜଗାବାର୍ ଲାଗି ମୋର୍ ପସନ୍ଦ ବହୁତ। ବାକି ସବୁ ଜାଗାରେ ସୁବିଧା ହେନ୍ତା ନଥାଏ।
ଏଇଟା ତାମାନେ ଘରର ଉପରେ କି ଘରର ତାମାନେ ସାମ୍ନାରେ ବେଲକୁନିରେ ରଖିକିରି ସଜାବାର୍ ଲାଗି।
ହଁ, ଏଇଟା ବେଲକୋନି ଲାଗି, ଘର ଭିତର ଲାଗି ଏଇଟା ଗଛ ମାନେ ଛୋଟ ଛୋଟ ଗଛ ଯେନ୍ଟା ବେଶୀ ବଡ଼ ନା ହୁଏ।
ହୁଁ, ସଜେଇକି ରଖିବେ ଏଇଟା ଯେ କେନ୍ ହିସାବରେ ସଜେଇକି ରଖିବେ ଯେ ସେଇ ହିସାବରେ ଏଇଟା ତାମାନେ ତାର ଡିଜାଇନ୍ କରିକି ରଖା ହେଇଛି ଏଇଟା।
ଆଉ ତାର ଷ୍ଟାଣ୍ଡ ବି ମାନେ ବିକୁଛନ୍, ଦେଖୁନ୍, ଷ୍ଟାଣ୍ଡ ମାନେ ବି ରଖିଛନ୍।
ହୁଁ।
ଆଉ କେତେ ବଢ଼ିଆ, କେତେ ସୁନ୍ଦର ଦିଶୁଛେ, କେତେ ତାର ଯତ୍ନ କରିକି ରଖୁଛନ୍ ସବୁଆଡ଼େ ଗ୍ରୀନ୍।
ଏଇଟା ଖାସ୍ ତାମାନେ ବଡ଼ ବଡ଼ ବିଲ୍ଡିଂରେ ତାମାନେ ଏଇଟା ଶୋ ଲାଗି ସଜେଇକି ରଖବାର୍।
ଗ୍ରୀନ୍ ନେଟ୍ଟା ଦେଇଛନ୍, ଖରାର ଝାଞ୍ଜରେ ସେଟା ଖରାପ ନା ହେବା ବୋଲିକରି।
ହୁଁ, ଆଉ ଗୋଲାପ ଫୁଲ ମାନେ ବି ତାମାନେ ଅଲ୍ ଭେରାଇଟିର ଗୋଲାପ ଫୁଲ ଯେନ୍ଟା ଖୋଜିବେ, ତାମାନେ ଯେନ୍ କଲର୍ର ଖୋଜିବେ ବି ଇନୁ ଆଭେଲେବୁଲ୍ ତାମାନେ ମିଲିବା।
ଆଉ ଇନୁ ଗାର୍ଡ଼େନର କରବାର୍ ଲାଗି ବି ଗାର୍ଡ଼େନର ମାନେ ବି ଅଛନ୍ ବହୁତଟେ, ଆଉ ତାର ବହୁତ ଯତ୍ନ ନଉଛନ୍। ଆଉ ସେ ମଝିରେ ଯେନ୍ଟା ଅଛି ସେଟା ଘାସ ଏ।
ତାମାନେ ହରିୟଙ୍ଗ ଇ ଜାଗା ନ ଖସିବାର ଇଚ୍ଛା ନାଇଁନ।
ସେ ଏକଲା ଏକଲା ସବୁଆଡ଼େ ପୁରା କିନ୍ଦରୁଥିଲା, ବିଲକୁଲ ଘା ଥାବେ ନା ରହୁଥାଇ, ଇନୁ ସେନକେ ସେନୁ ଇନକେ ସେନୁ ଇନକେ ପଳେଇଥିଲା। ନା, ଆମେ ତିନି ଜଣ ପୁରା ଅଲଗା ଅଲଗା କିନ୍ଦୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନଙ୍କୁ କାହାକେ ଗଛ ବେଶୀ ଭଲ୍ ଲାଗ୍ସି, ଏନ୍ତା ଗାର୍ଡ଼େନିଂ କରବାଟା ବା ଗଛ ଜଗାବାରଟା, ତାକର୍ ସେବା କରବାଟା, ବୁଲବାର୍ ଲାଗି ଏନ୍ତା ବଗିଚା ମାନଙ୍କୁ, ସିଓର କମେଣ୍ଟ କରିକି ଜଣାବେ। ଆଉ ଆମକୁ କହେବେ କାହାକେ କେନ୍ତା ଲାଗ୍ସି ଯେ, କେନ୍ମାନଙ୍କର ପସନ୍ଦ। ଆଉ ଇନୁ ଗମଲା ମାନେ ବି ବିକୁଛନ୍, ଯେନୁ ଗଛ ଜଗାବାର୍ ଲାଗି ଗମଲା ଯେନ୍ ବ୍ୟବହାର ହେସି, ସେ ଗମଲା ବି ବିକୁଛନ୍ ବୋଧେ, ରଖିଛନ୍ ବହୁତଟେ।
ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଡିଜାଇନର ବତକ ବତକ ଭଳିଆ ହେଇଛେ। ଆଉ ହରିଅଙ୍ଗ ସେନୁ ବହୁତ ମଜା କରୁଥିଲା, ତାହାକେ ବହୁତ ବଢ଼ିଆ ଲାଗୁଥିଲା ନା ହରିଅଙ୍ଗ?
ହଁ।
ଆଉ ଦେଖିପାରୁଥିବେ।
ଏଟା ଡ୍ୟାନ୍ସ କରମି ବୋଲଛି। ଏଇଟା ଘାସ ଲାଗିଛି, ସେ ଚାଇନିଜ ଘାସ।
ସେନୁ ଭଲ ଲାଗୁଥିଲା ତାହାକେ ବେଲେ ସେନୁ କିନ୍ଦରୁଥିଲା ସେ ଭିତରେ।
ଟିକେ ଡାନ୍ସ ବି କରିଦଉଛି ହରିଅଙ୍ଗ।
ଆଉ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି ଯେ ମୁଇଁ ତ ଖାଲି ଦେଖୁଥିଲି, ଖାଲି ଡୁଇଁ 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 ସବୁଆଡ଼େ ଦେଖିଛେ। ମତେ ବହୁତ ଭଲ ଲାଗେ, ସବୁ ଛି ଦେଖୁଥିଲି ଟିକେ ଟିକେ। ଆଉ ଗଛ
ହରିଅଙ୍ଗ ବି ତାର ଇଚ୍ଛାରେ ଯେନ୍ଟା ତାକେ ମନ ଲାଗୁଛି, ସେଟା ତାମାନେ ଦେଖୁଛି ଡିଜାଇନ ମାନେ କେନ୍ ଗଛର ଫୁଲ କେନ୍ତା ଦିଶୁଛେ, କାଣା ଦିଶୁଛେ, ଆମକୁ ଡାକି ଡାକି ଦେଖଉଛି।
ଆଉ ପଚରଉଥିଲା ବି ସବୁ କେନ୍ ଗଛକେ କାଣା କହେସନ୍ ବୋଲିକରି। ଆଉ ଗଛମାନଙ୍କୁ ବହୁତ ଡିଜାଇନ ଡିଜାଇନ କରି କାଟିକରି ବି ସେଟା କରିଛନ୍, ତାର ଡେକୋର କରିଛନ୍, ଦେଖୁନ୍ ସଜେଇଛନ୍।
ଆଉ ଯେନ୍ ମାନଙ୍କର ଯେତେବେଲେ ଦରକାର ଥିବା, ଇନକେ ଆସିବେ ଆଉ ନେବେ ଗଛ ମାନେ। ବହୁତ ତାମାନେ ଭେରାଇଟିର ଜିନିଷ ଆପଣମାନେ ପାଇପାରିବେ।
ବାଇକ୍ରେ ନେଇ ନା ହୁଏ ବୋଲିକରି ଆମେ କିଛି ନେଇ ନା ପାରିଲୁ। ବାକି ମୋର ବହୁତ ମନ ଥିଲା ନେବାର୍ ଗଛ ମାନେ କେତେଟା। ଆଉ ଆପଣମାନେ ଦେଖିଲେ ତ ସିଓର ମେସେଜ୍ କରିବେ। ଆଉ ରହୁଛୁ, ବାଏ ବାଏ।